ଦୂରଦୃଷ୍ଟି ନ୍ୟୁଜ୍ ଲାଇଭକୁ ସ୍ୱାଗତ। ଆଜି ବିଜେଡି ପ୍ରାର୍ଥୀ ଦୀପାଲି ଦାସ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି। ଦୀପାଲି ଦାସ ଆଜି ନିଜର ସମର୍ଥକଙ୍କ ଏକ ବଡ଼ ପଟୁଆରରେ ଯାଇ ପ୍ରାର୍ଥୀପତ୍ର ଦାଖଲ କରିଥିଲେ। ଏହି ପ୍ରାର୍ଥୀପତ୍ର ଦାଖଲ ଶୋଭାଯାତ୍ରାରେ ବିଜେଡିର ବହୁ ବରିଷ୍ଠ ନେତା, ମନ୍ତ୍ରୀମାନେ ଉପସ୍ଥିତ ଥିଲେ। ପୂର୍ବରୁ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ ପ୍ରାର୍ଥୀପତ୍ର ଦାଖଲ କରିସାରିଛନ୍ତି। କିନ୍ତୁ ଦୀପାଲିଙ୍କ ପ୍ରାର୍ଥୀପତ୍ର ପୂର୍ବରୁ ଦୀପାଲି ଯାଇକି ଆଗେ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବା ସହ ମନ୍ଦିରରେ ଝାଡ଼ୁ ମାରି ଭଗବାନଙ୍କୁ ପ୍ରାର୍ଥନା କରି ପ୍ରାର୍ଥୀପତ୍ର ଦାଖଲ କରିବାକୁ ଯାଇଥିଲେ। ତେବେ ଦୀପାଲି ଆଜି ପ୍ରାର୍ଥୀପତ୍ର ଦାଖଲ କରିବା ସମୟରେ ତାଙ୍କର ଯେଉଁ ଗାଡ଼ିରେ ସେ ଛିଡ଼ା ହୋଇଥିଲେ ଏବଂ ତାଙ୍କ ସହିତ ବିଜେଡ଼ିର ବିଧାୟକ ଏବଂ ମନ୍ତ୍ରୀମାନେ, ମହିଳା ମନ୍ତ୍ରୀ ଏବଂ ମହିଳା ବିଧାୟକମାନେ ଛିଡ଼ା ହେଇଥିଲେ ଏବଂ ବସିଥିଲେ, ସେ ଗାଡ଼ି ସାମ୍ନାରେ ଏକ ଜଗନ୍ନାଥଙ୍କର ଫଟୋ ଲାଗିଥିଲା, ଯାହାକୁ ନେଇ ବିରୋଧୀ ଆପତ୍ତି କରିବା ସହିତ ସୋସିଆଲ ମିଡ଼ିଆରେ ଆଜି ତାକୁ ଟ୍ରୋଲ କରାଯାଉଛି। ଅର୍ଥାତ୍ ଯେ ଜଗନ୍ନାଥଙ୍କ ଫଟୋ ଯେଉଁ ଜାଗାରେ ଗାଡ଼ିର ସାମ୍ନାରେ ଲାଗିଥିଲା, ସେଠି ଇଞ୍ଜିନ୍ର ପ୍ରଥମ କଥା ଧୂଆଁ, ମାନେ ଇଞ୍ଜିନ୍ଟି ସେଠି ବୁଲେ। ଦ୍ୱିତୀୟତଃ ଠିକ୍ ଦୀପାଲି ଯେଉଁଠି ଛିଡ଼ା ହେଇଥିଲେ ତାଙ୍କ ଗୋଡ଼ ତଳ ସମାନ ଜଗନ୍ନାଥଙ୍କ ଫଟୋ ଥିଲା। ଇଏ ଗୋଟେ ବିଷୟକୁ ନେଇକି ଆଜି ବିରୋଧୀ ଦୀପାଲିଙ୍କ ଶୋଭାଯାତ୍ରା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ପୂର୍ବରୁ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇକି ଦୀପାଲିକି ବହୁତ ପ୍ରଶ୍ନ ବିରୋଧୀ ପଚାରୁଛନ୍ତି। ଆଜି ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସାମ୍ବାଦିକମାନେ ବିଜେଡ଼ିର ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କୁ ପଚାରିଥିଲେ। ପ୍ରସନ୍ନ ଆଚାର୍ଯ୍ୟ ମଧ୍ୟ ଝାରସୁଗୁଡ଼ା ନିର୍ବାଚନ ଉପନିର୍ବାଚନ ଦାୟିତ୍ୱରେ ଅଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ କହିଥିଲେ ଯେ ଉତ୍ତରପ୍ରଦେଶ ଘଟଣା ଦେଖାଉଛି ବିଜେପି ଆଇନ ଶୃଙ୍ଖଳା ପରିସ୍ଥିତିରେ କେତେ ସୁଦୃଢ଼, ତେଣୁ ନିଜ ଘର ନିଜେ ସମ୍ଭାଳନ୍ତୁ, ଆମକୁ ପଚାରିବା ଆବଶ୍ୟକତା ନାହିଁ। କିନ୍ତୁ ଏହା ମଧ୍ୟରେ ବିରୋଧୀ ଦୀପାଲିଙ୍କ ଫଟୋ ସହ ଏକ ମେସେଜ ଟ୍ରୋଲ କରୁଛନ୍ତି ସୋସିଆଲ ମିଡ଼ିଆରେ ଯେ ଯିଏ ନିଜ ବାପାଙ୍କର ହତ୍ୟାକାଣ୍ଡର ଚୁପ୍ ରହିଗଲା, ସିଏ ଝାରସୁଗୁଡ଼ାବାସୀଙ୍କର ଦୁଃଖ କ'ଣ ବୁଝିବେ। ଆଉ ଏକ ବଡ଼ ଠକାମିର ପର୍ଦ୍ଦାଫାଶ କରିଛି EOW, ଅର୍ଥାତ୍ ଗୋଟେ 18football.com, ମାନେ 18football.com ନାଁରେ ଫୁଟବଲ ଖେଳ ଉପରେ ବେଟିଂ ହେଉଥିଲା, ଅର୍ଥାତ୍ ଫୁଟବଲ ଖେଳ ଉପରେ ଜୁଆ ଖେଳ ଚାଲିଥିଲା। ଏହାକୁ ତାମିଲନାଡ଼ୁର ସରି ଏହାକୁ କେରଳରୁ ଅପରେଟ୍ କରାହେଉଥିଲା। କେରଳରୁ ଏହି କମ୍ପାନୀର ଯିଏ ଥିଲେ ସଂଯୋଜକ ଦିଲ୍ଲୀପ କୁମାର ପିକୁକୁ EOW ଗିରଫ କରିଛି। ଏହାପରେ 6 ଦିନିଆ ରିମାଣ୍ଡରୁ ଓଡ଼ିଶା ତାକୁ ଅଣାଯାଇଛି। କିନ୍ତୁ ଏହି ଯେଉଁ 18football.comରେ ସାରା ଦେଶରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଠକାମି, ଅନଲାଇନ୍ ଠକାମି ହୋଇଛି। ଏବଂ ଏଇ ଯେଉଁ ଠକାମିର ଶିକାରରେ ଗଞ୍ଜାମ ଜିଲ୍ଲାରୁ କେବଳ 800 ଲୋକ ଠକାମିର ଶିକାର ହୋଇଛନ୍ତି ହେବା ସହିତ 19.49 କୋଟି ଟଙ୍କାର ଠକେଇର ଶିକାର ହୋଇଛନ୍ତି। ଏଇ ଯେଉଁ 18football.comଟା ଚୀନ ଏହି .com ସହିତ ଲିଙ୍କରେ ଅଛି ଏବଂ ଏହାର ଅପରେଟ୍ ଦୁବାଇରୁ ହେଉଥିଲା ବୋଲି ଶୁଣିବାକୁ ମିଳୁଛି। ଆଉ ଗୋଟେ ବଡ଼ ଖବର, ପ୍ରଧାନମନ୍ତ୍ରୀ ଆବାସ ହିତାଧିକାରୀ ତାଲିକାରୁ ଓଡ଼ିଶାରୁ ଅଯୋଗ୍ୟ 50,723 ହିତାଧିକାରୀ ବାଦ ପଡ଼ିପାରନ୍ତି। ଆଉ ଗୋଟେ ବଡ଼ ଯେଉଁଟା ଆମର ଛତିଶଗଡ଼ ଆଉ ଓଡ଼ିଶା ଭିତରେ ମହାନଦୀ ଜଳ ବିବାଦ ଚାଲିଛି, ଏହା ଉପରେ ମହାନଦୀ ଜଳ ବିବାଦକୁ ସମାଧାନ ପାଇଁ ଯେଉଁ ଟ୍ରିବ୍ୟୁନାଲ ଗଠନ ହୋଇଥିଲା, ତାର ତଦନ୍ତ ପାଇଁ ଏ.ଏମ୍. ଖାଣ୍ଡିଲକାରଙ୍କ ନେତୃତ୍ୱରେ ବିଚାରପତି ରବି ରଞ୍ଜନ, ବିଚାରପତି ଇନ୍ଦ୍ରମିତ କୌର କେଚରଙ୍କ ତିନି ଜଣିଆ କମିଟି ମହାନଦୀ ଅବବାହିକା କ୍ଷେତ୍ରକୁ ପରିଦର୍ଶନ ପାଇଁ ଆଜି ସନ୍ଧ୍ୟାରେ ରାୟପୁରରେ ପହଞ୍ଚନ୍ତି। କାଲିଠାରୁ ଏହାର ତଦନ୍ତ ଆରମ୍ଭ କରିବେ। ସମ୍ବଲପୁରରେ ଆଜି ବିଜେପିର ଏକ ଟିମ୍କୁ 4 ଘଣ୍ଟା ପୋଲିସ ଅଟକ ରଖିଥିଲା। ସାଂସଦ ସୁରେଶ ପୂଜାରୀ, ପୂର୍ବତନ ମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ ସହିତ ଅନେକ ବିଧାୟକ ଏବଂ ବରିଷ୍ଠ ନେତାମାନେ ଆଜି ସମ୍ବଲପୁର ଯାଇଥିଲେ। ତାଙ୍କୁ ସମ୍ବଲପୁର ସୀମାରୁ ନେଇକି ପୋଲିସ 4 ଘଣ୍ଟା ଆଜି ଅଟକ ରଖିଥିଲା। ସୁରେଶ ପୂଜାରୀ ୟା ଉପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ଆମେ ପୂର୍ବରୁ ଜିଲ୍ଲାପାଳଙ୍କ ଅନୁମତି ନେଇଥିଲୁ, କିନ୍ତୁ ଆମକୁ ଅଟକ ରଖାଗଲା। ଜୁଏଲ ଓରାମ ମଧ୍ୟ ୟା ଉପରେ ପ୍ରତିକ୍ରିୟା ରଖି କରିଛନ୍ତି ଯେ ଜିଲ୍ଲାପାଳ ଅନୁମତି ଦେବା ପରେ ଆମକୁ ଅଟକ ରଖିବାର ଅର୍ଥ ତୃତୀୟ ମହଲାର ଇଙ୍ଗିତରେ ଏ କାର୍ଯ୍ୟ ହୋଇଛି। ଏବଂ ଜୁଏଲ କହିଛନ୍ତି ଯେ ଯେଉଁ ଶୋଭାଯାତ୍ରା ସମୟରେ ଯେଉଁମାନେ ଆକ୍ରମଣ କରିଲେ, ସେମାନଙ୍କ ଉପରେ ପୋଲିସ ଏପର୍ଯ୍ୟନ୍ତ ଠିକ୍ ଭାବେ ପଦକ୍ଷେପ ନେଇନି, କିନ୍ତୁ ଯେଉଁମାନେ ଆକ୍ରମଣ ଶିକାର ହୋଇଛନ୍ତି ସେମାନଙ୍କୁ ପୋଲିସ ଅଟକ ରଖିଛନ୍ତି। ଆଜି ଅତିକ ବ୍ରଦର୍ସ ଯେଉଁ ହତ୍ୟା ଘଟଣା ନେଇକି ସାରା ଦେଶର ଏକ ଚର୍ଚ୍ଚା ଚାଲିଛି, ବିରୋଧୀ ବିଜେପିକୁ ଘେରୁଛି, ୟୁପି ସରକାରକୁ ଘେରୁଛି। ଆଜି ତାର ଯେଉଁ ଅଭିଯୁକ୍ତ, ତିନି ଜଣ ଅଭିଯୁକ୍ତ ଅତିକ ବ୍ରଦର୍ସକୁ ହତ୍ୟା କରିଥିଲେ, ସେମାନଙ୍କୁ ଅନ୍ୟତ୍ର ଜେଲକୁ ସ୍ଥାନାନ୍ତରଣ କରାଯାଇଛି। କିନ୍ତୁ ବିରୋଧୀ ପଚାରୁଛନ୍ତି, ସେମାନଙ୍କୁ ରିମାଣ୍ଡରେ କାହିଁକି ଆଣି ପଚରା ଉଚରା ହେଲା ନାହିଁ? ଏହା ଭିତରେ ଆଜି ୟୁପି ସରକାର, ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ମୋହର ଲାଗିନି, କିନ୍ତୁ ୟୁପି ସରକାର ପକ୍ଷରୁ 61 ଜଣ ଗ୍ୟାଙ୍ଗଷ୍ଟରଙ୍କର ନାଁ ତାଲିକା ଘୋଷଣା କରାଯାଇଛି। ମାନେ 61 ଜଣ ଗ୍ୟାଙ୍ଗଷ୍ଟରଙ୍କର ତାଲିକା ୟୁପି ସରକାର ପୁରା ପୋଷ୍ଟର ଲଗାଇ ଦେଇଛି। ତାଙ୍କ ଉପରେ ଆହୁରି ବଡ଼ ପଦକ୍ଷେପ ସରକାର, ୟୁପି ସରକାର ନେବାକୁ ଯାଉଛି। ଆଜି କଂଗ୍ରେସ ଦଳ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସେଇ ପୁଲୱାମା ଆଟାକ୍, ଯେଉଁଥିରେ 40 ଜଣ ଆମ ସିଆରପିଏଫ୍ ଯବାନ ଶହୀଦ ହୋଇଥିଲେ, ତାକୁ ନେଇ କେନ୍ଦ୍ର ସରକାରଙ୍କୁ ପ୍ରଶ୍ନ ପଚରାଯାଇଛି। ଏଥିରେ କୁହାଯାଇଛି, ଯେଉଁ ସିଆରପିଏଫ୍ ପ୍ଲାଟୁନ୍ ଯେତେବେଳେ ତାଙ୍କୁ ପ୍ରଥମ ଏୟାରକ୍ରାଫ୍ଟ ଦିଆଗଲାନି, ଦ୍ୱିତୀୟତଃ ସେମାନେ ତ ରାସ୍ତାରେ ଗଲେ, ସେ ରାସ୍ତାରେ ଯିବା ସମୟରେ କାହିଁକି ସାମ୍ନାରେ, ଯେଉଁଟା ନିୟମ ଅଛି, ଯେତେବେଳେ ସିଆରପିଏଫର ବଡ଼ ପ୍ଲାଟୁନ୍ ଯାଉଛି ସେତେବେଳେ ଗୋଟେ ଆଣ୍ଟି ଲ୍ୟାଣ୍ଡମାଇନ୍ ଜାମର ଗାଡ଼ି ଥାଏ, ଯେଉଁଟା ଗୋଟେ ସିଆରପିଏଫ୍ର, ସେଇଟା ଆଗରେ ଯାଏ, ଯେଉଁଟା ଆତଙ୍କବାଦୀ ନକ୍ସଲଙ୍କର ଆତଙ୍କରାଜ ଥାଏ, ସେ ସମସ୍ୟା ଥାଏ, ସେଠି ଗୋଟେ ସାମ୍ନାରେ ଗାଡ଼ି ଯାଏ, ସେ ଦେଖେ, ସର୍ଚ୍ଚ କରେ କେଉଁଠି ଲ୍ୟାଣ୍ଡମାଇନ୍ କିମ୍ବା କୌଣସି ବିସ୍ଫୋରଣ ସାମଗ୍ରୀ ରାସ୍ତାରେ ନାହିଁ ତ। କାହିଁକି ସେ ଗାଡ଼ି ନଥିଲା? ଏବଂ ପୁଣି ଯେଉଁ ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ରାଜ୍ୟପାଳ ସତ୍ୟପାଲ ମଲ୍ଲିକଙ୍କ କଥାକୁ ଦୋହରେଇଛି କଂଗ୍ରେସ। ଆଜି ଆପ୍ର କର୍ଣ୍ଣାଟକରେ ଶକ୍ତି ପ୍ରଦର୍ଶନ ହୋଇଛି। ଆମ୍ ଆଦମୀ ପାର୍ଟିର ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ଆଜି କର୍ଣ୍ଣାଟକରେ ଏକ ବିଶାଳ ରୋଡ ଶୋ କରିଥିଲେ। ଆପ୍ ମଧ୍ୟ କର୍ଣ୍ଣାଟକରେ ନିର୍ବାଚନ ଲଢ଼ିବାକୁ ଯାଉଛି ବୋଲି ଆଲୋଚନା ଜୋରଦାର ହେଉଛି। ଆପ୍ ମଧ୍ୟ କର୍ଣ୍ଣାଟକରେ ନିଶ୍ଚିତ ପ୍ରାର୍ଥୀ ଦେଇପାରେ। କିନ୍ତୁ ଏଥିରେ ଗୋଟେ ପ୍ରଶ୍ନ ଉଠୁଛି, ଯେଉଁ ବିରୋଧୀ ଏକତା ମଞ୍ଚ କଂଗ୍ରେସ ଏ ଯେଉଁ ବିଜେପି ବିରୁଦ୍ଧରେ, ଏନଡିଏ ବିରୁଦ୍ଧରେ ଯେଉଁ ବିରୋଧୀ ଏକତା ମଞ୍ଚ କଥା ଆଲୋଚନା ଚାଲିଛି, ଅବଶ୍ୟ ଜେଡିଏସ୍ ଏବେ କଂଗ୍ରେସ ସହ ମେଣ୍ଟ ନାହିଁ, କଂଗ୍ରେସ ବି ଜେଡିଏସ୍ ସହିତ ମେଣ୍ଟ କରିନି। ଯେଉଁଟା କଂଗ୍ରେସ ଜେଡିଏସ୍ ମେଣ୍ଟ ଗଲାଥର ପ୍ରଥମ ସରକାର କରିଥିଲା, ତାକୁ ବିଜେପି ଭାଙ୍ଗିକି ସରକାର କଲା କର୍ଣ୍ଣାଟକରେ। କିନ୍ତୁ ଏବେ ପ୍ରଶ୍ନ ଉଠୁଛି, ପୁଣି ଆମ୍ ଆଦମୀ ପାର୍ଟି ସହିତ କିଛି ଦିନ ହେଲାଣି କଂଗ୍ରେସ, ରାହୁଲ ଗାନ୍ଧୀଙ୍କ ସାଂସଦ ପଦ ରଦ୍ଦ ହେଲା, ଆମ୍ ଆଦମୀ ପାର୍ଟି ସମର୍ଥନ ମାନେ କରିଥିଲା କଂଗ୍ରେସର ଯେଉଁ କେନ୍ଦ୍ର ସରକାରକୁ ବିରୋଧକୁ। ଏବଂ ଯେତେବେଳେ ଅରବିନ୍ଦ କେଜରିୱାଲକୁ ସିବିଆଇର ସମନ ଆସିଲା, ସେତେବେଳେ ଏଆଇସି ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ମଧ୍ୟ ଆମ୍ ଆଦମୀ ମୁଖ୍ୟ ଅରବିନ୍ଦ କେଜରିୱାଲ ସହିତ କଥା ହେଇଥିଲେ। କିନ୍ତୁ ଏବେ ଯେଉଁ କର୍ଣ୍ଣାଟକ ନିର୍ବାଚନ ମୁଖ୍ୟତଃ କଂଗ୍ରେସ ବିଜେପି ମଧ୍ୟ ଲଢ଼େଇ ହେଉଛି, ସେଠି ଆମ୍ ଆଦମୀ ପାର୍ଟି ଯଦି ପ୍ରାର୍ଥୀ ଦେଉଛି, ତେବେ ଯଦି ଭୋଟ ବିଭାଜନ ହୁଏ ଏବଂ ବିଜେପି ସେଠି ଜିତେ, ତେବେ ବିରୋଧୀ ଏକତା ମଞ୍ଚର ଭବିଷ୍ୟତ କ'ଣ ହେବ?